ଏଥର ମାର୍କେଟ ଘାଣ୍ଟିବ କିଏ ଜାଣିଛନ୍ତି? ଯାତ୍ରା ରଙ୍ଗମହଲ। ଆମେ ସମସ୍ତେ କଥା ହେଉଥିଲେ, ଏ ଯାତ୍ରା ପାଟ ଏ ନାଟକଟା ହିଟ୍ ହେବ, ସେ ସିନ୍ଟା ଭାଇରାଲ୍ ହେବ, ସେ ସିନ୍ଟା ବହୁତ ହାଇଲାଇଟ୍ ହେବ। କିନ୍ତୁ ନାଇଁ, ଭିତିରିଆ ଖେଳ କରୁଛି ଯାତ୍ରା ରଙ୍ଗମହଲ। ଆଉ ମୁଁ ଆପଣମାନଙ୍କୁ କଥା ଦେଉଛି, ଯଦି ରଙ୍ଗମହଲ ଗୋଟେ ଦୁଇଟା ସିନ୍ ଦେଖିବେ ବି ଆପଣ ଖୋଜି ଖୋଜି ଏଥର ରଙ୍ଗମହଲ ଯିବେ ନାଟକ ଦେଖିବା ପାଇଁ। କାହିଁକି କହୁଛି, ଆଜି ବହୁତ ଲୋକ ମତାମତ ଦେଇଛନ୍ତି ରଙ୍ଗମହଲ ଉପରେ। ଆମେ ସିନା ୟା ତା ପଛରେ ପଡ଼ିଛନ୍ତି, କିନ୍ତୁ ଅସଲି ଖେଳଟା ରଙ୍ଗମହଲ କରୁଛି। ତେବେ ଚାଲନ୍ତୁ, ଗୋଟେ ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ଦେଖାଇବି, ଯେଉଁଥିରେ ଦୁଇ ଜଣ ସୁପରଷ୍ଟାର ଜୀବନ କବି, ପ୍ରତାପ ରାଉତ, ତାଙ୍କର ଯେଉଁ ସଂଳାପ, ଦୁଇ ବନ୍ଧୁ ହେଇଛନ୍ତି, ବନ୍ଧୁଙ୍କ ଭିତରେ ଯେଉଁ ସଂଳାପ ହେଇଛି ଆଉ ସେ ସଂଳାପ ଭିତରେ ଯେଉଁ ଲୋକଙ୍କ ତାଳି ଆସୁଛି, ଆପଣ ବି ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ ଆପଣଙ୍କ ଆଖିକୁ ଲୁହ ପଳେଇ ଆସିବ ଆଉ ଆପଣମାନେ ବି ତାଳି ମାରିବା ପାଇଁ ବାଧ୍ୟ ହୋଇପଡ଼ିବେ। ଆଉ ଆପଣ ଏ ନାଟକ ଖୋଜି ଖୋଜି ଯେଉଁଠି ବି ରଙ୍ଗମହଲ ପଡ଼ିବ, ମୁଁ କଥା ଦେଉଛି, ଆପଣମାନେ ଖୋଜି ଖୋଜି ଏ ନାଟକ ଯିବେ ଦେଖିବା ପାଇଁ। ତେବେ ଚାଲନ୍ତୁ, ବେଶୀ ସମୟ ନଷ୍ଟ ନକରି ସେ ଭିଡ଼ିଓ କ୍ଲିପ୍ଟି ଆପଣମାନେ ଦେଖିନିଅନ୍ତୁ।
ଜୀବନ 45 ବର୍ଷର ଜୀବନ ଭିତରେ ଦେବୀଦାସ ମିଶ୍ର କିଛି ବୁଝୁ କି ନ ବୁଝୁ, ଏତିକି ବୁଝିଛି, ପରୀକ୍ଷା ନେବାକୁ ଉପରବାଲା କିଏ ଜଣେ ମୋରି ଠିକଣା ଦେଇ ଦେଇଛି। ଜୀବନ ସାରା ଖାଲି ପରୀକ୍ଷା, ପାସ୍ କରିବା ମୋ କପାଳରେ ନାହିଁ। ଧନ୍ୟବାଦ, ଧନ୍ୟବାଦ ମିଷ୍ଟର ଈଶ୍ୱର, ମୋ ଉପରେ ଭରସା ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଖୁବ ଜୋରରେ ଚିତ୍କାର କରି ହସୁଥିବା ବ୍ୟକ୍ତିର ପକେଟ ଅଞ୍ଜାଳି ଦେଖ, ସୁନା କି ଟଙ୍କା ପାଇବନି, ପାଇବ ଗୋଟେ ଲୁହ ଭିଜା ରୁମାଲ, ଆଜି ଯୋଉଟା କି ମୋ ହାତରେ ଅଛି।
ଏ ଭାଇ, ହତାଶ ପ୍ରେମିକ ନା ଅସହାୟ ମଣିଷ?
ମିଶାମିଶି ଫଳ, ଶେଷରେ ପରାସ୍ତ ନିଶ୍ୱାସ।
ପାନ୍ଥଶାଳାରେ?
ହୃଦୟରେ ପାନ୍ଥଶାଳା, ନିଶ୍ୱାସରେ ପାନ୍ଥଶାଳା। ପାନ୍ଥଶାଳା ଆଜି ଆସିଛି ଆଉ ଏକ ପାନ୍ଥଶାଳା ନିକଟକୁ।
ସିଗାରେଟ ଅଛି?
ମାଚିସଟା ନାହିଁ।
ମୋ ପାଖରେ ଅଛି।
ଗୋଲ୍ଡ ଫ୍ଲାଗ ଫିଲ୍ଟର।
ମୋର ବି ସେଇ ବ୍ରାଣ୍ଡ।
ମାତ୍ର ୱାନ୍ ପିସ୍।
50-50।
ଆଚ୍ଛା, ଓକେ, ଟେକ୍ ଇଟ୍।
No, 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 no. ମୋ ସାଙ୍ଗ କହେ, ସିଗାରେଟ ଟାଣିବ ଲାଷ୍ଟ, ଝିଅକୁ କିସ୍ କରିବ ଫାଷ୍ଟ।
ବାସ୍ତବିକ ତାର ଗୋଟେ ଅଲଗା ମଜା ଥାଏ। ଆଚ୍ଛା, ମୋର କହିବାର କଥା, ଏ ଝଡ଼ ବର୍ଷା ରାତିରେ ଏ ପାନ୍ଥଶାଳାରେ କ'ଣ କରୁଛ?
ମୁଁ ଯଦି ତମକୁ ଠିକ ସେଇ ପ୍ରଶ୍ନ କରେ?
ଖୋଜୁଛି, ମୋ ହଜିଲା ଅତୀତକୁ ଖୋଜୁଛି, ମୋ ପ୍ରେମିକାକୁ ଖୋଜୁଛି, ଯାହାର ନାଁ ସହିତ ମୋ ନାଁକୁ ଯୋଡ଼ି ଏ ପାନ୍ଥଶାଳାର କାନ୍ଥରେ ମୁଁ ଗୋଟି ଗୋଟି କରି ଲେଖି ଦେଇଥିଲି।
ମୁଁ ଖୋଜୁଛି ମୋ ପ୍ରେମିକକୁ,
ଆଚ୍ଛା,
ଯାହାକୁ ମୁଁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲି।
ତାମାନେ ତମେ କ'ଣ?
ନା, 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 ନା। ତା ମୋ ଭିତରର ପ୍ରେମ କୃଷ୍ଣ ସୁଦାମାର ପ୍ରେମ, କାଳିଆ ବନ୍ଧୁ ମହାନ୍ତିର ପ୍ରେମ।
ଆଚ୍ଛା, ବନ୍ଧୁ।
ଶଳାଟା ବେଇମାନଟା, ଚିହ୍ନି ପାରିଲାନି, ଭୁଲ ବୁଝିଲା ମତେ।
ଆରେ ରାଇଟ୍, ବନ୍ଧୁମାନେ ଜୀବନରେ ଠିକ ସେମିତି ଆସିଥାନ୍ତି। ଆସିଲା ବେଳେ ହସର ପସରା ନେଇ ଆସିଥାନ୍ତି, ଗଲାବେଳେ ଦୁଃଖର ଦରିଆରେ ଭସେଇ ଦେଇ ଚାଲିଯାଆନ୍ତି।
ଆରେ ବନ୍ଧୁ, ଏ ବେଳେ ବେଳେ ଏମିତି ବି ହୁଏ, କାହା ଓଠରେ ହସ ଦବାକୁ ଯାଇ ମଣିଷ ଶତ୍ରୁ ପାଲଟି ଯାଏ, ତା ଲୁହର କାରଣ ପାଲଟି ଯାଏ, ଯେମିତି ମୋ ସାଙ୍ଗର ମୁଁ ହେଇଗଲି।
ଆରେ କୁହ, ବହୁତ ଏ ଅନ୍ଧାର ରାତିରେ ଏମିତି ଗପ ଶୁଣିବାରେ ଗୋଟେ ଅଲଗା ଆନନ୍ଦ ଥାଏ। କୁହ।
ସ୍କୁଲ ବେଳର ସାଙ୍ଗ, ଗୋଟେ ସାଇକେଲରେ ସ୍କୁଲ ଯାଉ, ଗୋଟେ ଟିଫିନକୁ ଅଧା ଅଧା କରି ଖାଉ।
କଟି କଟି ଡବଲ କଟି।
ଗୋଟାଏ ସାର୍ଟକୁ ବଦଳ କରି ପିନ୍ଧୁଥିବ ନିଶ୍ଚୟ। କେହି ଜଣେ ଜଣକୁ ମାଡ଼ ମାରିଲେ ତା ପାଇଁ ଆଉ ଜଣେ ଡେଇଁ ପଡୁଥିବ ନିଶ୍ଚୟ।
କଟି କଟି ଡବଲ କଟି।
ରାଇଟ୍, ରାଇଟ୍। ତମେ କେମିତି ଜାଣିଲ? ତମର ବି ସାଙ୍ଗ ଥିଲେ ନା?
ଆରେ ଗୋଟାଏ ବାଇକ୍, ଗୋଟାଏ ଫୋନ ଆଉ ଗୋଟାଏ ପ୍ରେମିକା।
ଦି ଜଣ ଗୋଟିଏ ଝିଅକୁ ଲାଇନ ମାରୁଥିଲୁ ସତ, ହେଲେ ଶଳାଟା ସେ ଜିତିଗଲା, ଗୀତା ତାର ହେଇଗଲା।
କଣ କହିଲ ତମେ? ଗୀତା?
ହଁ, ଗୀତା। ସେଇ ଗୀତା ନାଁଟା ଆମ ଭିତରେ ଭିଲେନ ହେଇଗଲା ରେ ଭାଇ। ସେଇ ଗୀତା ପାଇଁ ମହାଭାରତ। ସେଦିନର ମହାଭାରତ ଅର୍ଜୁନ ଆଉ ଦୁର୍ଯ୍ୟୋଧନ ଭିତରେ, ଆଉ ଏବେ ମହାଭାରତ କୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ, ଦେବୀତୋଷ ମିଶ୍ର ଆଉ ଆଶୁତୋଷ ଭିତରେ।
କଣ କହିଲ ତମେ? ଆଶୁତୋଷ ମିଶ୍ର?
ଆଶୁତୋଷ ମହାପାତ୍ର ଆଜିର କୋଟିପତି, ମୋ ପିଲାଦିନର ସାଙ୍ଗ ଥିଲା। ଶଳା ଗୀତା ପାଇଁ ଶତ୍ରୁ ହେଇଗଲା। ଦିନେ ମୁଁ, ଆଶୁ ଆଉ ଗୀତା ଗୋଟେ କାରରେ ଦାରିଙ୍ଗବାଡ଼ି ବୁଲିବାକୁ ଯାଉଥିଲୁ। ହଠାତ୍ ଗାଡ଼ିଟା ଘାଟି ତଳକୁ ଖସି ପଡ଼ିଲା। ଭାଗ୍ୟ ଭଲ, ଆମେ ବଞ୍ଚିଗଲୁ। ମୁଁ ଆଗ ଭଲ ହେଇଗଲି, ତାପରେ ଗୀତା, 3 ମାସ ପରେ ଆଶୁ। ମେଡିକାଲରୁ ଘରକୁ ଫେରିଲୁ। ସେତେବେଳକୁ ଆଶୁ ମେଡିକାଲରେ ଥାଏ। ଗୀତା ମୋ ପାଖକୁ ଫୋନ କଲା। ମୁଁ କହିଲି କୋଉଠି? ସେ କହିଲା ଡକ୍ଟରଙ୍କ ପାଖରେ। ମୁଁ ଯାଇ ପହଞ୍ଚିଲି, ମୁଁ ଦେଖିଲି ଚୁପଚାପ ଠିଆ ହେଇଛି। ମତେ ଦେଖି ଛୋଟ ପିଲାଙ୍କ ଭଳି ସେ କାନ୍ଦିଲା। ମୁଁ ପଚାରିଲି ଡକ୍ଟର କଣ କହିଲେ? ସେ କହିଲା, ଡକ୍ଟର କହିଲେ ଏ ଝିଅ କେବେ ପିଲାର ମା ହେଇପାରିବନି।
କଣ ହେଲା? କଣ କହିଲେ ଡକ୍ଟର? ମା ହେଇପାରିବନି? ଆରେ କିଏ ମା ହେଇପାରିବନି?
ଗୀତା। ସେତେବେଳକୁ ମୁଁ ଗୀତା ସହିତ ମୋ ସାଙ୍ଗର ବାହାଘର ଡେଟଟା ଫାଇନାଲ ସରିଥାଏ। ଗୀତା ମତେ କହିଲା ସେ ଆଉ ବାହା ହବନି।
କିଏ ବାହା ହବନି? କାହିଁକି ବାହା ହବନି? ବିବାହର ଅର୍ଥ ତ ସନ୍ତାନ ସୃଷ୍ଟି ନୁହଁ ନା?
ଅନେକ ବୁଝେଇଲି, ହେଲେ ସେ ବୁଝିଲାନି। ସେ କହିଲା ନିଜ ପ୍ରେମିକକୁ ପାଇବା ପାଇଁ ଗୋଟେ ବଂଶର ଭବିଷ୍ୟତ ସହିତ ଖେଳିବା ପାପ ହବ।
ଆରେ ତମେ ତ ଏ କଥାଟା ତମେ ତ ପ୍ରେମିକକୁ ଜଣେଇ ପାରିଥାନ୍ତ।
ରାଣ ପକେଇଦେଲା, ମୋ ସାଙ୍ଗର ରାଣ। ଜଗନ୍ନାଥଙ୍କ ରାଣ ପକେଇଥିଲେ ମୁଁ କହିଦେଇଥାନ୍ତି, ହେଲେ ମୋ ସାଙ୍ଗର ରାଣ ପକେଇଦେଲା ଇଡିୟଟଟା, ଯୋଉଥିପାଇଁ ଏଯାଏ ମୁଁ ଆଶୁକୁ ସେ କଥା କହିପାରିନି। କେମିତି କହିବି? ରାଣ ପକେଇଛି ନା, ମୋ ସାଙ୍ଗର ଅମଙ୍ଗଳ ହବନି।
ତାପରେ ଗୀତା କଣ ବାହା ହେଇଗଲା?
ସେଇଠି ତ ଟ୍ୱିଷ୍ଟ। ଗୀତାକୁ ମୁଁ କହିଲି, ଗୀତା ତମେ ଆଶୁକୁ ବାହା ନହେଲେ ସିଏ କୁଆଁରା ହେଇ ରହିଯିବ, ତମେ ଯଦି ଆଉ କାହାକୁ ବାହା ହବ ସିଏ ଆତ୍ମହତ୍ୟା କରିଦବ।
ତାପରେ ସିଏ କଣ କହିଲା?
ସେ କହିଲା ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ମୁଁ ତାକୁ କହିଲି ତମେ ଗୋଟେ କାମ କର, ଚାଲ ମୁଁ ତମ ସ୍ୱାମୀ ହେଇଯିବି।
ତାପରେ?
ମିଛି ମିଛିକା ସ୍ୱାମୀ। କାହିଁକି ପଚାର, ପଚାର କାହିଁକି?
ହଁ, କାହିଁକି?
ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ମୋ ସାଙ୍ଗର ପ୍ରେମିକା ତ ସେତିକି ମୂଲ୍ୟବାନ ନା।
ତାମାନେ ତମେ ଦି ଜଣ
ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ସିନ୍ଦୁର ଦୁନିଆ ପାଇଁ, ତା ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ବର୍ଷକରେ ଥରେ ତା ହାତର ଗୋଟିଏ ରାକ୍ଷୀ ମୋ ହାତ ପାଇଁ। ଗୋଟେ ଦୁଃଖ କଣ ଜାଣିଛନ୍ତି ବନ୍ଧୁ? ମୁଁ ତା ପାଇଁ ଏତେ କଲି, ହେଲେ ସିଏ ମତେ ଚିହ୍ନି ପାରିଲାନି, ଭୁଲ ବୁଝିଲା ମତେ। ତାରି ପାଇଁ ମୁଁ ବର୍ବାଦ ହେଇଗଲି, ମୋ ଫ୍ୟାକ୍ଟରୀ ତାରି ପାଇଁ ନିଲାମ ହେଇଗଲା, ମୋ ଭଉଣୀକି ତା ଘରର ଚାକର ସହିତ ବାହା ଦେଇଦେଲା। ଏମିତିକି 2 ଦିନ ତଳେ ମୋ ଭଉଣୀର ପୁଅକୁ ବିଷ ଦେଇଥିଲା ମାରିଦେବାକୁ।
ନା ନା, ଏ ସମ୍ପୂର୍ଣ୍ଣ ମିଛ। ସେ କେବେ ଏମିତି କାମ କରିନଥିବ, ଆଦୌ କରିନଥିବ ସେ।
ମୁଁ ଜାଣିଛି, ମୋ ସାଙ୍ଗକୁ ମୁଁ କଣ ଚିହ୍ନିନି? ସେ କେବେ ଏମିତି କାମ କରିନଥିବ। ଜଣେ ଭଲ ବନ୍ଧୁ କେବେ ବନ୍ଧୁକୁ ଧରି ପାରିବନି, ଜଣେ ଭଲ ସାଙ୍ଗ କେବେ ଶତ୍ରୁ ହେଇପାରିବନି। ଜାଣିଛ, ଆଜିକି 20 ବର୍ଷ ତଳେ ଦିନେ ଆମେ ଏଇଠି ଥିଲୁ। ଏମିତି ବର୍ଷା ହଉଥାଏ। ଏଇଠି ଜଣେ ବାବୁ ରହୁଥାନ୍ତି, ତାଙ୍କ ପାଖରୁ ଗୋଟେ ସିଗାରେଟ ମାଗିକି ଆଣିଲୁ। ସିଏ ହାରମୋନିୟମ ବଜାନ୍ତି ଆଉ ଆମେ ଗୀତ ଗାଉ।
କୋଟି କୋଟି ଡବଲ କୋଟି। Leave it, leave it, ମୁଁ ଆସୁଛି।
ତିନକ ତିନକ ତାରା, ତିନକ ତିନକ ରେ, ତିନକ ତିନକ ତାରା, ତିନକ ତିନକ ରେ, ତିନକ ତିନକ ତାରା, ତିନକ ତିନକ ରେ, ତିନକ ତିନକ ତାରା, ତିନକ ତିନକ ରେ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ମାରୁଛୁ କାହିଁକି?
ମାଡ଼ ନ ମାରି ତ ମୋ ଛାତିର କଲିଜାଟାକୁ ତୁ 70 ଖଣ୍ଡ କରିଦେଇଥାନ୍ତୁ। ଆରେ ଏତେ ବଡ଼ ବେଇମାନ ତୁ, ଏତେ ବଡ଼ କଥା ଜାଣିବି ତୁ ଆଜି ପର୍ଯ୍ୟନ୍ତ ମୋ ପାଖରେ ଲୁଚେଇ ରଖିଥିଲୁ କାହିଁକି ରେ?
କେମିତି କହିଥାନ୍ତି ତୁ କହୁନୁ? ପ୍ରାଣ ପକେଇ ଦେଇଥିଲା ପରା।
ମରି ଯାଇଥିଲେ କଣଟା ହେଇଥାନ୍ତା? ମରି ଯାଇଥାନ୍ତି ମୁଁ। ହେଲେ ତୁ ବଞ୍ଚି ସୁଦ୍ଧା ପ୍ରତି ମୁହୂର୍ତ୍ତରେ ବଞ୍ଚି ବଞ୍ଚି ମରୁଛୁ। ରେ ଦେବୀ, ଏତେ ଭଲ ମଣିଷ ତୁ କେବେଠାରୁ ହେଲୁ ବେ?
ଆହୁରି ଗୋଟେ କଥା ତୁ ଜାଣିନୁ, ତୋ ଭଉଣୀ ଆଶା ମୋ ପାଇଁ ମରିନି, ତୋ ଫ୍ୟାକ୍ଟ୍ରିର ମ୍ୟାନେଜର ତାକୁ ମାରି ଦେଇଛି।
ଆଜ୍ଞା ବାବୁ, ଆପଣଙ୍କ ମ୍ୟାନେଜର ଆପଣଙ୍କ ଭଉଣୀକି ମାରି ଦେଇଛନ୍ତି। ଆଶା ମ୍ୟାଡ଼ାମକୁ ମାରିଲା ବେଳେ ଆପଣଙ୍କ ବାପା ଦେଖିଦେଲେ ବୋଲି ସବୁ ପ୍ରମାଣ ନଷ୍ଟ କରିବାକୁ ଯାଇ ଆପଣଙ୍କ ବାପାଙ୍କୁ ମାରି ଫ୍ୟାନରେ ବାନ୍ଧି ଟାଙ୍ଗି ଦେଇଛନ୍ତି।
ଏ କଥାଟା ତମେ କେମିତି ଜାଣିଲ?
ଆଜ୍ଞା, ମୁଁ ଝିଟି ପିଟିକି ପୁରା ମଦ ପେଇ ଦେଇ ସବୁ କଥା ବାହାର କରିଦେଇଛି। ମୁଁ ହାତ ଯୋଡୁଛି ଆଜ୍ଞା, ସେ ଟାଟୁ ବାଲା ଡନ୍କୁ ଛାଡ଼ନ୍ତୁନି, ସେ ଶଳାକୁ ଚୌଦ୍ୱାର ପଠାନ୍ତୁ, ସେଠି ଚକି ପେଶିବ।
ଏବେ ସବୁ ସତ ଜାଣିଲୁ ତ?